ଗୋପୀନାଥଜୀଉ ଭାଗବତ ସେବା ସଂସ୍ଥାନ ପକ୍ଷରୁ ସତ୍ସଙ୍ଗ ପୁସ୍ତକ ଉନ୍ମୋଚନ। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ଗୋପୀନାଥଜୀଉ ଭାଗବତ ସେବା ସଂସ୍ଥାନ ତରଫରୁ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱବିଖ୍ୟାତ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନନ୍ଦ ଗିରିଜୀ ମହାରାଜ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ରାମକୃଷ୍ଣ ପରମହଂସଙ୍କ ଆଦର୍ଶରେ ଅନୁପ୍ରାଣିତ ତଥା ବୀରେଶ୍ୱରାନନ୍ଦଙ୍କ ଶିଷ୍ୟ ମହାରାଷ୍ଟ୍ର ବିଦର୍ଭ ପ୍ରାନ୍ତର ପ୍ରଖ୍ୟାତ ଡାକ୍ତର ବିଳାସ ଡାଙ୍ଗରେ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଗୋପୀନାଥଜୀଉ ଫାଉଣ୍ଡେସନ ସେବା ଟ୍ରଷ୍ଟର ଅଧ୍ୟକ୍ଷ ଆଇନଜୀବୀ ଅନୁପ କୁମାର ବୋଷଙ୍କ ଦ୍ୱାରା ମୂଳ ବଙ୍ଗଳା ଭାଷାରୁ ଓଡ଼ିଆରେ ଅନୁବାଦିତ ଏକ ଧାର୍ମିକ ପୁସ୍ତକ ସ୍ୱପ୍ନ ଜୀବନକୁ ପରମହଂସ ପ୍ରଜ୍ଞାନନ୍ଦ ମହାରାଜ ଓ ଡାକ୍ତର ଡାଙ୍ଗରେ ଉନ୍ମୋଚନ କରିଥିଲେ। ପ୍ରଜ୍ଞା ପରିମିତା ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି, ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥିଲା। ସହଯୋଗୀ ଲେଖିକା ତଥା ଉତ୍କଳ ଯାଦବ ମହାସଭାର ମହିଳା ସଭାନେତ୍ରୀ ଗୀତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଦୁଲାଲ ଜେଠି, ଅଧିବକ୍ତା। ଅନୁପ ବୋଷ ଯିଏ ଅନୁବାଦ କରିଛନ୍ତି ଆଜିକା କାର୍ଯ୍ୟକ୍ରମର ଯେଉଁ ପୁସ୍ତକ ଉନ୍ମୋଚନ, ଅନୁବାଦକ ଶ୍ରୀଯୁକ୍ତ ଅନୁପ ବୋଷ ଭାବରେ ଅନୁବାଦ କରିଛନ୍ତି। ମୁଁ ତାଙ୍କର ପରିବାରର ଲୋକ। ମୁଁ ତାଙ୍କ ସାଙ୍ଗରେ ରହେ, ତାଙ୍କ ଜୁନିୟର ହେଇକି ଆରମ୍ଭରେ ଓକିଲାତି ଆରମ୍ଭ।
ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ଉଦ୍ଦେଶ୍ୟ କ'ଣ? କ'ଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ?
ଭାରତୀୟ ସଂସ୍କୃତି ଅନୁସାରେ ମା ଆଦିମାତାଙ୍କର ଯେଉଁ ଜୀବନୀ, ସ୍ୱପ୍ନର ଜୀବନ ଉପରେ ଯେଉଁ ବହି ଅଛି, କେମିତି ଆଦିମାତାଙ୍କର ପ୍ରଥମ ଆବିଷ୍କାର ହେଇଥିଲା, ସବୁଦିନ ସବୁ ପ୍ରକାର କାର୍ଯ୍ୟକ୍ରମ ଆଦିମାତାଙ୍କର ଆଜି ସ୍ୱପ୍ନରେ କହିବେ ଆଉ କାଲି ସେଇଟା ସାକାର ହୁଏ ଏବଂ ସେଇ ଅନୁସାରେ ସେ ନୀତି ନିୟମ ଅନୁସାରେ ଆଦିମାତାଙ୍କର ଯେଉଁ ମୂର୍ତ୍ତି ଆଜିକା ଦିନରେ କଲିକତାରେ ଆଉ ଦକ୍ଷିଣେଶ୍ୱରରେ ପ୍ରତିଷ୍ଠିତ ହେଇକି ରହିଛନ୍ତି, ତାଙ୍କର ଜୀବନଶୈଳୀ ଉପରେ ଯେଉଁ ବହିଟି ଅଛି ତାକୁ ଓଡ଼ିଆରେ ଅନୁବାଦ କରି ଲୋକାର୍ପଣ କରାଯାଇଛି।
ଆପଣଙ୍କର ଏ ଯେଉଁ ଏଠି ଭାଗବତ ଉପରେ ଯେଉଁ ଆଲୋଚନା କ'ଣ ଉପରେ କରାଯାଉଛି, ସେ କ'ଣ?
ଭାଗବତ ଉପରେ ଆଲୋଚନା ହେଉନି। ଯେଉଁ ସ୍ୱାମୀଜୀ ପ୍ରଜ୍ଞାନନ୍ଦ ଗିରି ଆସିଛନ୍ତି, ସିଏ ଆଦିମାତାଙ୍କର ସୃଷ୍ଟିର ଆରମ୍ଭ ପଛରେ କୃଷ୍ଣ ଭଗବାନଙ୍କର ସ୍ୱରୂପକୁ ବୁଝାଇଛନ୍ତି।
ତାହେଲେ ଆମର କ'ଣ ଏ ଯୁଗରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି କ'ଣ ଭାବୁଛନ୍ତି?
ସବୁ ସମୟରେ ସନାତନ ପ୍ରଭାବ ସବୁ ସମୟରେ ପଡ଼ି ଆସିଛି, ଆଉ ଲୋକ ବର୍ତ୍ତମାନ ସନାତନ ପ୍ରଭାବ ବୁଝିବାକୁ ଆରମ୍ଭ କଲେଣି। ପାଶ୍ଚାତ୍ୟ ସଭ୍ୟତାରୁ ସ୍ୱାମୀଜୀ ଅବି ସେଇ କଥା ତାଙ୍କ ପ୍ରବଚନରେ କହିଛନ୍ତି ଯେ ଲୋକ ପାଶ୍ଚାତ୍ୟ ସଭ୍ୟତାରୁ କେମିତି ଭାରତୀୟ ସଂସ୍କୃତି ସଭ୍ୟତାକୁ ଆସୁଛନ୍ତି, ଏଇ ସନାତନ ଧର୍ମର କେମିତି ପ୍ରସାର ହେଉଛି, ସେଇ ଜିନିଷ ପ୍ରବଚନରେ ଦେଉଛନ୍ତି। ଆପଣମାନେ ବି ଚାଲିଛି ପ୍ରବଚନ, ଦେଖିପାରିବେ।
ମୋ ନାଁ ଅଲୋକେଶ ରାୟ। ମୁଁ ଜଣେ କଲେଜର ପ୍ରଫେସର ଆଉ ଜଣେ ଚିତ୍ର ପରିଚାଳକ, ମାନେ ମୁଁ ନିଜେ ଫିଲ୍ମ ଡିରେକ୍ଟର ଆଉ ରେଡ଼ିଓ ଆର୍ଟିଷ୍ଟ ବି।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ସ୍ୱପ୍ନ ଜୀବନ ବୋଲି ଗୋଟାଏ ବହି ବଙ୍ଗଳାରେ ଥିଲା, ସେଇଟାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଅନୁପ କୁମାର ବୋଷ ଆଡ଼ଭୋକେଟ୍। ସିଏ କରିଛନ୍ତି ଏଇଥିପାଇଁ, ସ୍ୱପ୍ନ ଜୀବନରେ ଯେକୌଣସି ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ନାରୀମାନଙ୍କର, ଆମେ ସବୁବେଳେ ଭାରତୀୟ ସଂସ୍କାରରେ, ଭାରତୀୟ ସଭ୍ୟତାରେ ନାରୀମାନଙ୍କୁ ସବୁବେଳେ ଆଦର୍ଶ ଦିଆଯାଏ, ନାରୀମାନଙ୍କୁ ପୂଜା କରାହେଇଛି। ଆମେ ସରସ୍ୱତୀଙ୍କ ପୂଜା କରୁ, ମା କାଳୀଙ୍କର ପୂଜା କରୁ, ଦେବଦେବୀଙ୍କର ଯେଉଁ ଦେବୀଙ୍କର ପୂଜା କରୁ। ଆମର ସଂସ୍କାରର ବର୍ଣ୍ଣନା, ଆମର ଆଦି ସଭ୍ୟତାର ବର୍ଣ୍ଣନା, ଆଦି ସଭ୍ୟତାର ପରମ୍ପରା, ସେଇଥିରେ ତା'ର ବହୁତ କିଛି କଥା ସେଇଥିରେ ରହିଛି, ଯେଉଁଟାକି ସେ ବହିରେ ପୁସ୍ତକର ନାଁ ହେଉଛି ସ୍ୱପ୍ନ ଜୀବନ।
ପୁସ୍ତକର ନାଁ କ'ଣ କହିଲେ ଆଜ୍ଞା?
ବଙ୍ଗଳାରେ ବି।
ସ୍ୱପ୍ନ ଜୀବନ କ'ଣ?
ସ୍ୱପ୍ନ ଜୀବନ ହେଲା ସେଟା ଆଦ୍ୟାପୀଠ ବୋଲି ଗୋଟିଏ ଜାଗା ଅଛି କଲିକତାରେ।
କାହାର ସ୍ୱପ୍ନ?
ସେ ଆଦ୍ୟାପୀଠ ଜାଗାରେ ସେଠି ଜଣେ ସାଧୁଙ୍କୁ ସ୍ୱପ୍ନ ହେଲା ଯେ ତାଙ୍କର ଗୋଟେ ମାଆଙ୍କର ମୂର୍ତ୍ତି ସେଠି ଇଡେନ୍ ଗାର୍ଡ଼େନ୍ ବୋଲି ଗୋଟିଏ ଜାଗା ଅଛି। ସେ ଇଡେନ୍ ଗାର୍ଡ଼େନ୍, ଅବିକା ସେଟା ଇଡେନ୍ ଗାର୍ଡ଼େନ୍ ହେଇଛି, ଇଏ ବେଳେ ଯେଉଁଠିକି କ୍ରିକେଟ୍ ଖେଳ ହୁଏ।
ସେତେବେଳେ ସେଇ ଜାଗାରେ ସେଠି ତାଙ୍କର ଗୋଟେ ମୂର୍ତ୍ତି ରହିଛି, ସେଇଟାକୁ ଆଣିକିନା ପୂଜା କରିବା ପାଇଁ। ତାପରେ ସେଟାକୁ ଆଣିକିନା ପୂଜା ହେଲା। ସେଥିରେ ବର୍ଣ୍ଣନା ଅଛି ଯେ କେତେ ଦିନ ଭିତରେ ମନ୍ଦିର ତିଆରି ହେବ, ଆଉ କ'ଣ କ'ଣ ହେବ, କେଉଁ କେଉଁ ଦିନ ମନ୍ଦିର ଖୋଲା ରହିବ, ତାର ସବୁ ବର୍ଣ୍ଣନା ସେଥିରେ ରହିଥିଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।